ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ମୋ ପୁଅ ବି ଟିକେ ଭଲ ସୁସ୍ଥ ହେଇଗଲାନି, ଏବେ ଭଲରେ ବାବା ଟିକେ ଅଛି। ତାପରେ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ ବି, ଭଗବାନ ଦୟାରୁ ଆପଣମାନେ ବି ଭଲରେ ଥାଆନ୍ତୁ। ଆସନ୍ତୁ, ଗୋଟେ ନୂଆ ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ଆଜି ସକାଳୁ ସକାଳୁ ଆମେ ଉଠି ପଡ଼ିଛୁ ନା? ଗୁଡ଼୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆମେ ସକାଳୁ ସକାଳୁ ଆଜି ଉଠି ପଡ଼ିଛୁ, ମୋ ବାବାର ମୋର, ଆଉ ଗୋଟେ ଜାଗାକୁ ବାହାରିଛୁ ଯିବୁ ବୋଲି ଯାଉଛୁ। ଦେଖିବା, ଆଜି ଗୋଟେ ଲଙ୍ଗ୍ ଜର୍ଣ୍ଣି ଅଛି ନା? ଲଙ୍ଗ୍ ଜର୍ଣ୍ଣି ଅଛି। ମୋ ବାବା ରେଡ଼ି ହେଇଗଲାନି, ମୁଁ ବି ରେଡ଼ି ହେଇଗଲିନି, ସାର୍ ବି ସେପଟେ ରେଡ଼ି ହେଉଛନ୍ତି, ଯିବୁ। ଚାଲନ୍ତୁ, ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଆମ ସହିତ ବି ଚାଲନ୍ତୁ, ଆପଣମାନେ ବି ଦେଖିପାରିବେ ଆମେ କେଉଁଠିକି ଯାଉଛୁ, ଆଜି ଦିନଟା କ'ଣ କ'ଣ ହେଉଛି। କାହିଁକିନା ଏବେ କେତେ, 6ଟା ହେଇଗଲାନି, 6ଟା ହେଇଗଲାନି। ଆମେ ରେଡ଼ି ହେଇଗଲୁନି ଯିବୁ ବୋଲି। ଟିକେ ଜୁସ୍ କି ବନଉଛି, ମୋ ବାବା ଟିକେ ପିଇଦେଲେ ଆମେ ଯିବୁ ନା। ଚାଲନ୍ତୁ ଯିବା, ଗଲା ପରେ ଦେଖାହେବା। ଆଉ ଖାଲି ମୋ ପୁଅ ଟିକେ ଜୁସ୍ ପିଇଦେଉ। ରେଡ଼ି ହେଇଗଲୁନି ଆମେ ସମସ୍ତେ। ବାବାର ଦେହ ଖରାପ ହେବ, ସେଥିପାଇଁ ଭଲ ଲାଗୁନି ଟିକେ, ହାତଟା ବି ତାର ଟିକେ ବଥା ଯାଇନି, ଧୀରେ ଧୀରେ ବଥା ଯିବ ଆଉ ନା ବାବା? ହଉ ସାଙ୍ଗମାନେ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଆମେ ଯେଉଁଠି ଯାଉଛୁ। ଆପଣମାନେ କଣ୍ଟିନ୍ୟୁ କରିବେ, ଜାଣିପାରିବେ। ଆମେ ପାନ ଫାନ ମାରି ସବୁଆଡ଼େ ଇଏ ଏ ସ୍କୁଟି କ'ଣ? ହଁ। ଆମେ ପହଞ୍ଚିଲେ ବାବା କେଉଁଠି? ହଁ, ଚାଲ। ଏ ମାଇଁ ଦେଖିନି କି ଗଛ, ସିଏ ଗଛ ରୋପଣ କରୁଛି, ବୃକ୍ଷ ରୋପଣ। ହଉ ଚାଲ ଯିବା। ନା ଯାଇଥାନ୍ତା ଦିଦି ନା, ଡ୍ରାଇଭର ଲୋକ ଏବେ ରେଡ଼ି ହେଉଛନ୍ତି, କ'ଣ କହିବା କୁହ। ସୁନାଟା ପଳେଇଲେ ତ, ପଳେଇଲା। ଆମେ ସେଥିପାଇଁ ନେଇକି ଯାଉଛୁ। ଯାଇଥିଲେ ଟିକେ ବେଶୀ ଖୁସି ହେଇଥାନ୍ତା ଆଉ ଗଲୁ ନାହିଁ ନା। ଧନ ଦିଦି ଗଲାନି, ଦିଦି ନେବା, ଦିଦି ନେବା। ତମେ କହିଲେ ସେ ଯିବ ଦିଦି।
କଲେଜ ଯାଉଛି ସେ।
ଏଇଟା ସିଲେଇ କପଡ଼ା ସିଲେଇଥିଲି ଆଣିକି। ମିଟର କେତେ ନେଇଥିଲା ମନେ
ବାହାରକୁ ବଢ଼େଇ ସାରିଲେଣି, ତୁମେ ଚାଲ ବସ।
ପାଣି କୋଇଲି ଆମେ ଏବେ ପହଞ୍ଚିଲୁ। ଭାଉଜ ଯାଇଛି କେଉଁଠି ପାନ ପାଇଁ। ମୁଁ ବି ଖାଇବିନି, ତମେ ଖାଅ, ଆମେ ଖାଇବୁନି। ପୁରୀ ଖାଇ ଦେଇକି ନା, ଖାଇଦିଅ, ଖାଇଦିଅ। ଆରେ ହଁ, ଧୋଇକି ଜଲ୍ଦି ହେଲା। ଏଠି ପ୍ୟାରେଟ ଗୁଡ଼ାକ ରଖିଛନ୍ତି, ଦେଖ କି ଚଢ଼େଇ। କଣ ନବା? ଆଣେ। ଡ୍ରାଇଭର ବାବୁ ତାଙ୍କର ଶୋ କରୁନି ହେଲା, କି କରିବ ମଣିଷ? ଦିଆ ହେଇଥିଲା ପ୍ରେମରେ, ତାଙ୍କର ଶୋ କରୁନି।
ଚୁପଚାପ ରହୁଛି।
ପୁଅର ବାନ୍ତି ହେଇଗଲା।
ଲାଗୁନି।
ପୁଅର ବାନ୍ତି ହେଇଗଲା, ସେଥିପାଇଁ ଏଠି ରହିଲେ। ଏଇଟା କି ଜାଗାଟା ବି ମୁଁ ଜାଣିନି।
ସେଇଆଡ଼େ ଦେଖିଲେ କ'ଣ ହବ? ଏଇଆଡ଼େ ଦେଖା।
କୋଉଠି ପହଞ୍ଚିଗଲେ? ପହଞ୍ଚିଲ?
ହଳଦିଆ କଣ ଲେଖିଛି, ହଳଦିଆ ଏଟାକୁ ବାଲେଶ୍ୱର ସାଇଡରେ, ମୁଁ ଜାଣିନି ଆମ ସାଇଡରେ।
ଡ୍ରାଇଭର ବାବୁ କୋଉଠି ପହଞ୍ଚିଲେ? ମୋ ଧନ ଶୋଇ ପଡ଼ିଥିଲା, ଏବେ ଉଠି ପଡ଼ିଛି ନା ବାବାଟା ମୋର। ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ତ ଦେଖ, ତ ଜାଗା ଅଛି, ଇଏ ଆରାମସେ ଟିକେ ଶୋଇକି ଯାଉଛି ତ, ସେଥିପାଇଁ ଟିକେ ଜାଗା ହଉନାହିଁ।
ହସ ମୁଚୁ ମୁଚୁ ହସ ହଉଛି।
ସେ ଟିକେ ଆଗକୁ ବସୁଛୁ, ତୋର ଖାଇ ଦେଇଛୁ ଅଧିକ।
ଗୋଡ଼ଟା ବି।
ହଁ, ଖାଇ ଦେଇଛୁ ଆଗ, ସେଥିପାଇଁ ତୋର।
କୋଉଠି ବି ଆମେ ପହଞ୍ଚିଲେନି। ଦେଖିବା ଡ୍ରାଇଭର ଭାଇ କୋଉଠି ନେଇକି ପହଞ୍ଚଉଛନ୍ତି, ଦେଖିବା ଆଉ।
ଆକ୍ଚୁଆଲି ମୁଁ ଆମ ସାଇଡ଼ରେ ଯାଇଥିଲେ ମୁଁ ଜାଗା ଗୁଡ଼ା କହିଦେଇଥାନ୍ତି।
ବାଙ୍ଗିରିପୋଷି ଘାଟି ହେଇଥାନ୍ତା, ରାଇରଙ୍ଗପୁର, ଯଶୀପୁର, ଏମିତି ବାରିପଦା ବିଷୟ ହିଁ କହିଦେଇଥାନ୍ତି। ଆଉ ଇଏ ଯେଉଁ ବାଲେଶ୍ୱର ସାଇଡ଼୍ରେ ଆସିଲ ଭାଇ, ମୁଁ ଭଦ୍ରକ ବାଲେଶ୍ୱର ସାଇଡ଼୍ ଖାଲି ମୁଁ ଭଦ୍ରକ ଜାଣିଛି, ବାଲେଶ୍ୱର ଜାଣିଛି, ଆଉ ଛୋଟ
ଲେଖା ହେଇଥିଲା ବୋଲି ପଢିକି ଜାଣିବା କଥା ଏଇଟା ଭଦ୍ରକ, ଏଇଟା
ନା, ଏପଟ ସାଇଡ଼୍ରେ ତ ମୁଁ ଜାଣିନି ନା ଗୁଡ଼ା ନା, ଛୋଟ ଛୋଟ ଗାଁର ନାଁ ଆଉ ଜାଣିନି। ଆଉ ବାଲେଶ୍ୱର ଗଲେ ବାଲେଶ୍ୱର ମୁଁ ଜାଣିଛି, ଭଦ୍ରକ ଜାଣିଛି, ଆଉ ତାପରେ ଛୋଟ ଛୋଟ ବୋରି ବସ୍ତା ଏଇଗୁଡ଼ା ଜାଣିଛି।
ତମେ ଟିକେ କହିଦେଲ, କ'ଣ ଜାଣିଛ? ଆଁ? କ'ଣ ଜାଣିଛ?
ଖାଲି ଯିବା କଥା ଆଉ ଖାଲି ଟିକେ ଆମର ବାରିପଦା ପହଞ୍ଚିଗଲେ କଥାଟା ବାହାରିବ, ସେଥିପାଇଁ ମୁଁ ସାଇଲେଣ୍ଟ ହେଇକି ବସିଛି।
ସାଇଲେଣ୍ଟ ପୁରା ମୋ ବାବାଟା।
ମୋର ତ ମୋବାଇଲ ଆଣିନି ଆଉ ସେଥିପାଇଁ ସାଇଲେଣ୍ଟ ହେଇକି ବସିଛି। ଆଉ ଦୟାରେ ଟିକେ ଦେଲେ ଯାହା ସେ ଭିଡ଼ିଓ ଟିକେ କରିକି ପକେଇବା ଆଉ।
ଆମେ ଅଡ଼ଙ୍ଗି।
କ'ଣ ଅଡ଼ଙ୍ଗି?
ନଦୀ, ନଦୀ, ନଦୀ।
ଆମକୁ ବାଟ ବତଉଛନ୍ତି, କିନ୍ତୁ ଡ୍ରାଇଭର ବାବୁ ଜାଣିପାରୁନାହାନ୍ତି ବାଟଟା କୋଉଠି। ସେ ଦୀଘା ଦୀଘା ହେଇକି ସେ ପହଞ୍ଚିଯିବ ଦୀଘାରେ। ସେ ମଉସା ବାଟ ବତଉଛନ୍ତି, ଦେଖିବା କେତେ ବାଟ ଆଉ ରହିଲା। ଆଉ ଚଲେଇବୁ ଗାଡ଼ି ନା କ'ଣ?
ଓ, ଆଗରେ ଗୋଟେ ଅଛି ବାରିପଦା ଯିବା ପାଇଁ ରାସ୍ତା, ଯୋଉଟା ବଡ଼ ବ୍ରିଜ ଅଛି, ବଡ଼ ମାରା ହେଇଛି, ସେଟା ଆମେ ଯୋଉ ଯାଇନଥିଲେ ଦୀଘା, ସେଇ ଦୀଘାର ସେଇଟା କଟିବା ବାଁ ସାଇଡ୍ରେ ଆମେ।
କ'ଣ କ'ଣ ଦରକାର ପଡ଼ିଗଲା? ଉଫ୍, ଏଠି ମେଡ଼ିସିନଟା ଅଛି ଆଉ।
ଡଗି ରାଣୀ, ଏଟା ଡଗି ରାଜା।
କେତେ ଦେଖୁଛ ନା, କେତେ ସୁନ୍ଦର ହେଇଛି ଧାନ ଗଛ ଗୁରା, କେତେ ବଢ଼ିଆ ହେଇଛି।
ନୁହେଁ, ବିଲଗାକୁ ଯଦି ବାଛି ଦେଇ ପାରିବୁ ତାହେଲେ ବିଲ ପାଣି ଭିତରକୁ ଯାଅ, ଦେଖିଲେ କ'ଣ ହବ? ମୁଁ ତ ଏଠି ବସିଛି, ମୁଁ କାମ କରେଇବି। ସୁବିଧା ନୁହେଁ, ଏଇପଟେ ତ ଓହ୍ଲେଇଥାନ୍ତୁ, ଘାସ ଗୁଡ଼ା ଯାହା ଅଛି ବାଛି ପକେଇଥାନ୍ତୁ। ସୀମା ରାଣୀ ଆଜି ଯିବ ଆମର ବିଲ ବାଛି, ହେଇ ବିଲ ବାଛିବାକୁ ଯିବ।
ମାଛ।
ଯା।
ଏ ଚୁନା, ତୁ ଯୋଉ ଚୁନା ମାଛ ଖୋଜୁଥିଲା।
ସେ ପୁରା ଚୁନା ଚୁନା ମାଛ ଅଛନ୍ତି ବା। ଏଇଗା ତ ଖାଇତେ ବଢ଼ିଆ ଲାଗିବ।
ଦେଖ, ଚୁନା ଚୁନା ମାଛ ଗୁରା।
ଏଇଗୁଡ଼ା ଖାଇବାକୁ ଭଲ ଲାଗିବ ହେଲା। ଏବେ ଏଇପଟେ ଆମର ପଟେ ଏଇନା ଏଇଟା ନି ମିଳିବ ଏଇ ମାଛଟା ବିଲ ବାଡ଼ି ଚରେ।
ବସେଇଦେଲେ କେତେ ଚୁନା ଚୁନା।
ବସେଇ ଦିଅ ଗୋଟେ ଜାଲଟେ, ଆସିଲା ବେଳକୁ ନେଇଯିବା ଯେ ବସେଇଦବା।
ବସେଇ ଦିଅ ତାହେଲେ, ଜାଲଟା ଆଣିକି ନେଇଯା। ମାଛ ଚୁନା ଚୁନା ମାଛ।
ଧାନ ବିଲ କସ କସ। ଏଇନା ଭାଇ ନଥିଲେ ଗୋଟେ ଆଜି ମୁଁ ରିଲ୍ସ ବନେଇ ଦେଇଥାନ୍ତି।
ମୁଁ ତ କରିବି ବୋଲି ଭାବୁଛି।
ମୋ ଭାଇଟା ନଥିଲେ ରିଲ୍ସ କରିଦେଇଥାନ୍ତି ଯେ, ଆଉ ଛାନିଆ ହଉଛନ୍ତି ଆଙ୍କ ସହିତ।
ଚୁନା ମାଛ ଗୁରା।
କାହିଁକି ନା ଆମେ ଯିବା ଏବେ ବିଲ ବାଛିବାକୁ ଯାଉଛନ୍ତି ଏମାନେ ସବୁ, ଆସିଛନ୍ତି ବିଲରେ ମାଛ ଧରିବେ। ଧର।
ଚାଲ ତାଙ୍କ
ଧର ମାଛ, ମାଛ ଧରିକି ନେଇକି ଯା। କେତେ ନେଇପାରୁଛୁ ଆଜି ବିଲ ଦିଟା ବାଛି କଲା ବେଳକୁ ବାଛି ପାରୁନି ଇଏ, କାଳେ ବିଲ ବାଛିବ ଟିକେ ଓହ୍ଲେଇକି ଶଳା ପାଣି ଭିତରକୁ ଗନେ ତାର।
ଚାଲ ଏବେ ପଳେଇବା। ଶାଳୁଆ ବଣ ଦେଇ ଆମେ ଯାଉଛୁ ନା ଧନ? ପାଣି ମାଛ ଧରୁଛୁ କି ପାଣିରେ ପ୍ରଭୁ।
ମାଛ ଦିଟା ମରା ହୁଏ।
କେତେ ସୁନ୍ଦର ଦେଖାଯାଉଛି ବାବା, ଦେଖିଲୁ, ଗ୍ରୀନ୍ ଗ୍ରୀନ୍।
କୁଟନ୍ତି ନାଇଁ କି?
ଏଇଟା କୋଉ ଜାଗାଟା? ବାରିପଦା। ଆଗକୁ ଆମେ ପଳେଇ ଆସିଲୁନି, ବାଟ ପାଉନ। ଭାଇ ଯାଇକି ପଚାରୁଛି। ଓଏ, ଆଇଲା ଟିକେ। ହଁ, ଟିକେ ମୁଖ ଦର୍ଶନ କରିଦେ। ଇଏ ବି ଦେଖି ଜାଣିପାରୁନି, ସିଏ ବି ଜାଣିପାରୁନି। କୁଆଡ଼େ ଆଇଛ ମୁଁ ବୁଝିପାରୁନି।
ସଠିକ ରାସ୍ତା।
ପଦା ଆସିଛୁ ଗାଡ଼ି କିଣିବା ପାଇଁ।
ମୋ ଧନ ଖାଲି ଶୋଇ ପଡୁଛି ନା। ବହୁତ ବାଟ ମୋ ବାବା ପଳେଇ ଆସିଲାନି ବସିକି, ଜାଣିଛୁ ନା ଏତେ ବାଟ ସେ।
ସେଇଟା କେତେ ବାଟ କି?
ଆଉ
ମତେ ଜବରଦସ୍ତି କାହିଁ ଡାକିକି ଆଣୁଥିଲ? ତମେ ତ ଆରାମସେ ଯାଇଥାନ୍ତ।
ଯାଇଥାନ୍ତ।
ଆଉ ମୋର ମେଡିସିନ ଟିକେ ଆଣି ଦେଇଥାନ୍ତ।
ନା, ଆମେ ମିଶିକି ଯାଉଛନ୍ତି, କେତେ ବଢିଆ ଲାଗୁଛି। କଷ୍ଟ ହଉଛି କି କହୁନ?
ଏକ୍ସକର୍ସନ ଆସିଛୁ।
ଆଉ
ପିକନିକ ପିକନିକ।
ମୋ ଧନଟା ଶୋଇ ପଡୁଛି ଖାଲି। ଆଉ ଅଳ୍ପ ବାଟ ହେଲା ବାବୁ, ଭୋକ ଲାଗିଲାନି?
ଗେଲୁ, ଭୋକ ଲାଗିଲା?
କେତେ?
ଅନିତା ନା, ମୁଁ ନ ଦେଖିକି ଅର୍ଚିତା କହିଦେଇଥିଲି। ମୋ ବାବା ଚାଲିଲା ଖାଇବା ପାଇଁ। ବମ୍ବେ ଛକ ଏଇଟା ନା? ଏଇଠି ଆମର ଗାଡ଼ି ରହିଗଲା। ଆସ।
ବାରିପଦାରେ ବେଶୀ ଦେବି କଣ ତ।
ଚାଲନ୍ତୁ, ଏବେ ଖାଇଦେବା। ଖାଇଦେଇକି ହୋଟେଲ ଅନିତାରେ ଧୋଇ ପଡ଼, ଧୋଇ ପଡ଼, ଜଲ୍ଦି ଜଲ୍ଦି।
ଆମ ଆଡ଼େ
ପାପଡ଼ କରିଦେବି ଟିକେ, ଷ୍ଟାର୍ଟିଂରୁ ପାପଡ଼ କରିଦେବି।
ହେଇଗଲା, ମୋ ବାବା ଖାଇବ। ଭାଉଜ ବି ଆସିଯାଇଛି, ଆମର ବି ଆସିଯାଇଛି ନା ବାବା? ହଁ, ହ୍ୟାଲୋ, ଖାଇଦେ, ଖାଇଦେ, ଟେଷ୍ଟି। ହଁ, ଖାଇଦେ।
ମାଉସୀ ତ ଚେଙ୍ଗା ରଖିଛ ଆଉ। ହୁଁ ବାପା, ଦେଖ ଟିକେ।
ତାଙ୍କ ମା ପୁଅକୁ ଦେଖ।
କାମ ସରିଲେ ତାପରେ ଭାବିବା, ହେଲା।
ଖାଇ ଖୁଆକି ଚମଡ଼ା।
ଖାଇବା, ଖାଇ ସାରିକି ତାପରେ ଯୋଉଠି କାମରେ ଆସୁଛୁ, ତାପରେ ଯିବା।
କାମ ସରୁ, ତାପରେ ଦେଖିବା, ହେଲା।
ରମ୍ପା ଖାଇବା।
ମଟନ୍ ଖାଇବ।
ହଁ।
ଫେରିଲା ବାଟରେ ଢାବାରେ ଖାଇବା।
ସେପଟେ ବି ଆମର ଚଲେଇଛନ୍ତି ଖାଇବା। ଇଏ ଖାଲି ଦେଖିବ, ଖାଲି ଅନେଇକି ଦେଖିବ। କହିଦେଲୁ ମାନେ ସେ ଦେଖିବ, ଆଉ ରଖିବା ନାହିଁ।
ଏତେ ବୁଦ୍ଧିଟା।
ସାରା ଆଉ ଭାଇ ଖାଉଛନ୍ତି।
ତମ ଭାଇ କେତେ ଚାଲାକ! ତମକୁ ଆଗ ପାମ୍ପଡ଼ କଣ ପାଇଁ ଖୁଏଇଲେ? କାକୁଡ଼ିଟା ଅଛି ନା, ତମେ ଆଗ ଖାଇଦବ, ଆଉ ପଛରେ କିଛି ଖାଇପାରିବ।
ଏ ମା, ଏମିତିଆ ମୁଁ ଜାଣିଥିଲେ ଜମା ଖାଇନଥାନ୍ତି।
ସେଟା କହିଲୁ ଆଉ।
ଖାଇଦିଅ, ଖାଇଦିଅ।
ଆଣରେ କଣ?
ଧନ, ଏଇଟା ଖାଇଦେଲେ କୁଆଡ଼େ ଖା, ଖାଇଦେଲେ। ସିଏ ପୁରା ମଟନ ଭାତ ଦବେଇ ଦେଲାନି ଭିତରେ। ଆଉ ହେଳା କରୁନି। ଆମର ମାଛ, ଡାଲି ଆଉ ଶାଗ ଭଜା, ଏଇଟା କ'ଣ, ଆଳୁ ଭର୍ତ୍ତା, ଖଟା, ପିଆଜ ଅଛି। ମୋ ପୁଅର ସାଧା ଆସିଛି ସେଠି। ଆଉ ଭାଇ ଆଉ ସାର୍ ଖାଉଛନ୍ତି, ଆମେ ଖାଇଦେଉଛୁ। ଆଉ ଚାଲନ୍ତୁ, ଆଗ ଖାଇଦେବା। ଖାଇ ଖୁଆ ସାରିଲେ ତାର କଥା ହେବା। ଆଉ ଡାଲି ଢାଳି ଆମେ ଗୋଳେଇ ଗୋଳେଇ ଖାଇବା, ଗୋଳେଇ ଗୋଳେଇ ନେଇଯାଆନ୍ତୁ। ହଁ, ମାଛଟା।
ପନିର ଟିକେ ନେବ?
ପନିର ଖାଇବ? ଠିକ୍ ଅଛି।
ପନିର ଛୁଆଟା ପା।
ପନିର ଷ୍ଟାର୍ଟିଂ।
ଆଉ କିଏ ନେବେ?
ନା ନା। ଖା।
ମାଛ କଣ ଅଛି?
ତମର ମଟନ୍ ତମେ ଦଉଛ କି? ତମକୁ ମାଛ ଦେବି ଯେ।
ଖାଲି ଗୋଟେ ଚାପଡ଼ା ଦେବି।
ଚାପଡ଼ା କାହିଁକି? ମୁଁ ଟିକେ ମଟନ୍ ଖାଇବି। ଆମ ଗାଁକୁ ଆସିଛି, ମଟନ୍ ଟିକେ ଖାଇବିନି ନା କି କଥା? ଦେଶୀ ମଟନ୍ଟା ଖାଇବି। ତମେ ସେଠି ଯାଇକି ମାଇ ଛେଳି ମଟନ୍ ଆଣିକି ଦଉଛ, ଦେଇକି ଦେହ ଖରାପ ହେଇଗଲା କହିଦେଉଛନ୍ତି। ପିଓର ମଟନ୍ ଦିଅ।
ଖାଉ, ଖାଉ ସେଠି ତମେ ଖାଅ। କଲରା ଆଳୁ। ନିଜ ସ୍ତ୍ରୀକୁ ନ ଦେଇକି ନିଜେ ଯୋଉ ଖାଉଛ, ଏଇଟା କ'ଣ ଭଲ
କାମ କରୁଛ?
ସେଇନା ଫ୍ରି।
ଖାଇଲା ବେଳେ
ଖାଇଲା ବେଳେ ସ୍ତ୍ରୀ ନାହିଁ, ମଟନ୍।
ଖାଇଲା ବେଳେ କେହି ନୁହେଁ। ଖଟା ଦେଇଛନ୍ତି।
ଭଲ ପାଠ।
କଣ ପାଇଁ କହିବି ତୁମକୁ ମୋର କେମିତି ଲାଗୁଛି ନ ଲାଗୁଛି? ତମକୁ କାଇଁ କହିଦେବି?
ପିଆଜ ଖଣ୍ଡେ ଖାଇଦେବା। କ'ଣ କହୁଛୁ?
ମୋର ମାଛଟା କେମିତି ଲାଗୁଛି ନ ଲାଗୁଛି ମୁଁ କାହିଁ କହିତେ ଯିବି? ତମର ଖାଉଛ ଯେ।
ଭଲ ଲାଗୁଛି।
ଖାଉନ। ଏମିତି ଜଣେ କ୍ୟାମେରାମ୍ୟାନ୍ ଅଛି ଯେ ସେ ବହୁତ ଭିଡ଼ିଓ କରିବ। ସେ ଆଗ ମଟନ୍ ଗାଡ଼ି ଦେଇ ପଳେଇବ ନା ବାବା?
ମାନେ ଉଠେଇକି ସଫା କରୁଛି, କହୁଛି ମୁଁ ଘର ଭାବିଲି ତ ସେଠି ଉଠେଇକି ନେଇକି ଟିକେ ଦେଇ ଯା, ଟିକେ ଉଠେଇକି ଧରି ରଖିଦେବୁ। କୋଲ୍ଡ ଡ୍ରିଙ୍କସ୍ ପିଉଛି ଦେଖ।
ପିଇଦେଲେ ଟିକେ ଶାନ୍ତି ଲାଗିବ ହେଲା।
ନିଅ, ତମର ପିଉଛ, ମୁଁ ଟିକେ ପିଇଦିଏ ଆଉ।
ଜଲ୍ଦି ଜଲ୍ଦି। ଖାଇଲେ ଖାଇଲେ, ଦେଖ ଦି ଜଣ ଯାକ କ'ଣ କରୁଛନ୍ତି। ତ ନହେଲେ ବସିକି ଅଧା ଖାଇଦେ, ଖାଇଦେଇକି ଯେ। ଏଠି ଅମିଳିଆ ଲୋକ ଗୁଡ଼ା ଅଛନ୍ତି ଦୁଇଟା। ସେ ଖାଇସାରିଲା ପରେ ନ ଖାଇଲେ ତାଙ୍କର ହଜମ ହୁଏନି।
ଖାଇଲେ ବି ହଜମ।
ହଁ, ଭଙ୍ଗା ଚାଲିଛି। ଏଇ ଏପଟେ ଆ, ବସ, ଏପଟେ ବସ। ସେ ଶୋଇବ ବୋଲି, ଗଡ଼ିବ ବୋଲି କ'ଣ କହିବ? ସିଆଡ଼େ ଯା। ହଁ ବା। ମୋ ପୁଅ ଶୋଇ ପଇଲା। ତୁ ବି ଆହୁରି ଚଳଉଛ। ଏଇଟା ହେଉଛି ସାର୍ଙ୍କର ଚ୍ୟାମ୍ବରଟା। କ'ଣଟା? ହଁ, ଆଚ୍ଛା, ହଁ, ବୁଲଉଛି ଗାଡ଼ିଟାକୁ। ଆମେ ପହଞ୍ଚିଗଲୁ ଓହ୍ଲେଇକି। ଦେଖନ୍ତୁ, ଏଇଟା ହେଉଛି ସାର୍ଙ୍କର ଚ୍ୟାମ୍ବର। ସାଇଡ଼ରେ କ୍ଲୋଜ୍ ରହୁଛି। ତାଙ୍କର ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି। ଯିଏ ଆସିବାକୁ ଚାହିଁବେ ନମ୍ବର ନେଇକି ବି କଣ୍ଟାକ୍ଟ କରିପାରିବେ। ଫାଇନାଲ୍ ଆସିଲେ କେତେ ଆହୁରି ଲୋକ ଆସୁଛନ୍ତି। ସାର୍
ସେଥିପାଇଁ ଆଗ ଲାଇନ୍ ଲଗା ତୁ।
ସାର୍ ଯାଇଛନ୍ତି, ଖାଇକି ରେଷ୍ଟ କରୁଛନ୍ତି ବୋଧେ ନା?
ତୁ ସେଥିପାଇଁ ଆଗ ଲାଇନ୍, ଯିଏ ଆଗରେ ଠିଆ
ଆମେ ଏଇଠି ଆଗ ଠିଆ ହେଇଛୁ, ଆଗ ଠିଆ ହେଇଥିବୁ ପିଉ ବୋଲି। ଆଉ ଆମର ସେପଟେ ଗୋଟେ ଗାଡ଼ି ରଖିକି ଡ୍ରାଇଭର ଆସୁଛନ୍ତି କାଟି କୁଚାକି।
ଏଠି ପୁରା ଭିଡ଼, ବହୁତ ଭିଡ଼।
ହଉ, ଠିକ୍ ଅଛି, ଆମେ ଦେଖିବା। କଣ୍ଟାକ୍ଟ ନମ୍ବର, ଯିଏ ଚାହିଁବେ ଆପଣମାନେ ଆସିପାରିବେ। ଏଠି ଆମେ ତ
9437936622।
ମୁଁ ତ ଆସିନଥିଲି, ପ୍ରଥମେ ଆସିଛି। ଦେଖିବା କ'ଣ ହେଉଛି, ଦେଖିବା। ଦେଖିଲା ପରେ ହିଁ ମୁଁ କହିବି, ରିଭ୍ୟୁ ଦେବି।
ଏବେ ତ ନିଜେ ଭଲ ହେଇଛୁ, ଆଉ କ'ଣଟା ତ?
ହଁ, ମୁଁ ତ ନିଜେ ଭଲ ହେଇଛି ଏଠୁ।
ବିନା ଆସିକି।
ମୁଁ ନ ଆସିକି ଭଲ ହେଇଛି। ତାପରେ ମୁଁ ପୁଅକୁ ନେଇକି ଆସିଛି, ଦେଖିବା କ'ଣ ହେଉଛି।
ଆଉ ଇଏ
ମୁଁ ଭଲ ହେଇଯାଇଛି ଆସିକି। ମୁଁ କେତେ ଲୋକ ସମସ୍ତଙ୍କୁ ନେଇକି ମୁଁ ଆସୁଛି।
ଇଏ ଆକ୍ଚୁଆଲି କ'ଣ ମୁଁ ବି ଜାଣିପାରୁନି।
ସେ ଉଠେଇବେ, ସେ ଉଠେଇକି ଆଣିବେ, ବିଛଣାରୁ ଉଠେଇକି ଆଣିବେ, ବେଡ଼ରୁ ଉଠେଇକି ଆଣିବେ।
ପାଖିଆ ଲୋକ ତ। ସାର୍ଙ୍କର ହାଲତ ଖରାପ ହେଇଗଲାଣି।
ମধ্যে আসতেই।
କେନ୍ଦୁଆ, କେନ୍ଦୁଆ।
ବାରିପଦାରୁ 10 କିଲୋମିଟର କେନ୍ଦୁଆ।
ବାରିପଦାରୁ 10 କିଲୋମିଟର ନା କେନ୍ଦୁଆ।
10 କିଲୋମିଟର।
ଯାହା ତ ମୁହଁ ଦେଖାଯାଉଛି। ଆମେ ଯାଉଛୁ ସାର୍ଙ୍କ ଦେଖା ହେଇକି। ଆମେ ଆଜି ଟିକେ ପଦଯାତ୍ରା କରି କରି ଯାଉଛୁ। ତାଙ୍କର ଅବସ୍ଥା ଖରାପ ହେଇଗଲା। ଇଆଡ଼େ ଜଣେ ଆସୁଛି, ଇଆଡ଼େ।
ହୋଟେଲରେ ଖାଇଲି, ଆଉ ଯିବିନି ବାଥରୁମ୍ ନା କ'ଣ?
ଏଇ, କିଛି କହିଲୁନି?
ତମେ କ'ଣ କିଏ ଖାଇବ ମୁଁ କେମିତି ଜାଣିବି?
ବୁଢ଼ିଆଣୀ ପୁରା ହେଇଯାଇଛନ୍ତି।
नहीं खाएगा।
ଢଳା ହେଇଗଲା। କ'ଣ ଢଳା ହେଲା ଦେଖନ୍ତୁ।
ଛିଡ଼ା ହେଇଥିବେ, ଇଏ କରୁଥିବେ, ସେପଟକୁ ଯାଇକି ଟିକେ ଆଗକୁ ଯଦି ବ୍ଲୁ ଗାଡ଼ି।
ୟା ସହିତ ଇଏ କ'ଣ ଦେଖିପାରୁଛନ୍ତି ତ ଆପଣ? ଆଜି ଉଡ଼ିଲା ଖାଲି।
ତୁ ଉଡ଼ା।
ଆମେ ତ କୁଆଡ଼େ ଯାଇଥିଲୁ, ଆପଣମାନେ ଦେଖିଲେ। ଆଉ କ'ଣ କହିବି ଅଧିକା, ଆଉ ପେସେନ୍ସ ନାହିଁ। ମୋ ପୁଅ ଆସିକି ଏଠି ଶୋଇ ପଡ଼ିଲାନି। ସାଙ୍ଗମାନେ, ରହିଯାଉଛୁ। ଗୁଡ୍ ନାଇଟ୍ ସାଙ୍ଗମାନେ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହଉ ସାଙ୍ଗମାନେ, ରହିଯାଉଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ବାବା, ଗୁଡ୍ ନାଇଟ୍ ଟିକେ କହିଦିଅ। ହଉ।
ଟାଟା।